Hey everyone, welcome back to Saplanar. ତ ଶ୍ରେଣୀ ଦଶମ ପିଲେ, ତୁମମାନଙ୍କର ଯେଉଁ ଜୁଲାଇ ମାସ ଲାଷ୍ଟ କିମ୍ବା ଅଗଷ୍ଟ ମାସ ଯେଉଁ ଫାର୍ଷ୍ଟ ୱିକ୍ରେ ଫର୍ମେଟିଭ୍ ଆସେସମେଣ୍ଟ 1, ଏହା ସହିତ ଅକ୍ଟୋବର ମାସ ଲାଷ୍ଟ ୱିକ୍ରେ ସମେଟିଭ୍ ଆସେସମେଣ୍ଟ 1 ଏବଂ ଫେବୃଆରୀ 2023ର ଲାଷ୍ଟ ୱିକ୍ରେ ସମେଟିଭ୍ ଆସେସମେଣ୍ଟ 2 ହେବାକୁ ଯାଉଅଛି। ତ ଏହି ସମସ୍ତ ପରୀକ୍ଷାରେ ତୁମ ଭୌତିକ ବିଜ୍ଞାନ ବହିର ଗୋଟେ ଚାପ୍ଟର, ଯାହା ନାମ ହେଉଛି ଅମ୍ଳ, କ୍ଷାରକ ଓ ଲବଣ। ଏହି ଚାପ୍ଟର ପିଲାମାନେ ଆମେ କିଛି ଇମ୍ପୋର୍ଟାଣ୍ଟ, ମାନେ ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ କିଛି MCQ କ୍ୱେଶ୍ଚନକୁ ଆମେ ଏଠାରେ ଡିସ୍କସ୍ କରିବା, ଯାହାକି ତୁମର ଏହି ସମସ୍ତ ଏକ୍ଜାମିନେସନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରିବ। ଠିକ୍ ଅଛି? ତେଣୁ ସମସ୍ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆମେ ପାଖାପାଖି 150 MCQ ଦେଖିବା, ହେଲା କି? ଏ ଚାପ୍ଟର ପିଲାମାନେ ଇମ୍ପୋର୍ଟାଣ୍ଟ 150 MCQ ଆମେ ଡିସ୍କସ୍ କରିବା ଏହି ଭିଡ଼ିଓରେ। ତେଣୁ ସମସ୍ତେ ଭିଡ଼ିଓଟିକୁ ପୁରା ଏନର୍ଜିର ସହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଭିଡ଼ିଓ ଶେଷ ହେଲା ଆସି ତୁମର ଏହି ପାଠର ସମସ୍ତ MCQ question ଏକଦମ କ୍ଲିୟର ହେଇଯାଇଥିବ। ଜାଣି ରଖ, MCQ question ତୁମର ଫର୍ମେଟିଭ୍ ଆସେସମେଣ୍ଟ 1ରେ ବି ଆସିବ, ସମେଟିଭ୍ ଆସେସମେଣ୍ଟ 1ରେ ବି ଆସିବ ଆଉ ସମେଟିଭ୍ ଆସେସମେଣ୍ଟ 2ରେ ମଧ୍ୟ ଆସିବ। ଠିକ୍ ଅଛି? ତ ଚାଲ, ଅଧିକ ଡେରି କରିବା ନାହିଁ, ଆମେ ଷ୍ଟାର୍ଟ କରିଦେବା। ତ ଦ୍ୱିତୀୟ ଅଧ୍ୟାୟ ଅଛି ତୁମର ଅମ୍ଳ କ୍ଷାରକ ଲକ୍ଷଣ, ଅମ୍ଳ କ୍ଷାରକ ଲବଣ। ଓକେ, ଚାଲ ଦେଖ। 1 ନମ୍ବର କ୍ୱେଶ୍ଚିନ୍ ଦେଲା ଏଠି, କ୍ଷାର ସୋଡ଼ାର Na2CO3, କ୍ଷାର ସୋଡ଼ାର ସଂକେତ ହେଉଛି Na2CO3 10H2O ସହ ଯେଉଁ ପ୍ରକାର ସମ୍ପର୍କ ଅଛି। କ୍ଷାର ସୋଡ଼ାର ଏହା ସହିତ ଯେପରି ସମ୍ପର୍କ ଅଛି, ଏହା ସହିତ ସମ୍ପର୍କ ଅଛି ଅର୍ଥ ହେଉଛି ଆର ପ୍ରତୀକ ଲେଖା ହେଇଛି, ନାଇଁ କି? କ'ଣ ଲେଖା ହେଇଛି? ତାର ପ୍ରତୀକ ଲେଖା ହେଇଛି। ତ ଜିପ୍ସମର କାହା ସହିତ ସମ୍ପର୍କ? ମିନ୍ସ ଜିପ୍ସମର ସଂକେତ କୋଉଟା ଅଟେ? CSO4 2H2O, CSO4 2H2O, CaHO3 Cl2, CSO4 half H2O। ଜିପ୍ସମର ସଂକେତ କୋଉଟା ଆସିବ? ଜିପ୍ସମ ସଂକେତ ଆସିବ ପିଲାମାନେ ପ୍ରଥମଟା CSO4 2H2O। ଯଦି CSO4 half H2O କହିବା, ଏଇଟା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଠିକ୍ ଅଛି? 2 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ ଯୋଡ଼ାଟି ଭୁଲ ଅଟେ? ଦେଖ, ପାଚକ ରସର pH ହେଉଛି 1.2, ଲେମ୍ବୁ ରସର pH ହେଉଛି 2.2, ରକ୍ତ ଆଉ ବିଶୁଦ୍ଧ ଜଳର pH ହେଉଛି 7.4, ଟମାଟୋ ରସର pH ହେଉଛି 7.4। ଏ ପ୍ରକାର ଦେଇଛି। ତ କୋଉଟା ଭୁଲ ଅଟେ? କୋଉଟା ଭୁଲ ଅଟେ? ଦେଖ, ଆ ଭିତରୁ ପିଲାମାନେ ପାଚକ ରସର pH ହେଉଛି 1.2, ଏଇଟା ଏସିଡ଼ିକ୍ ଅଟେ ବା ଅମ୍ଳ ଅଟେ, ଏଇଟା ଠିକ୍ ଅଛି। ଠିକ୍ ଅଛି। ତାପରେ ଆସିଲା ଲେମ୍ବୁ ରସର 2.2, ଏଇଟା ବି ଠିକ୍ ଅଛି। ରକ୍ତର ମଧ୍ୟ ପ୍ରାୟ 7.4 ଥାଉଛି, କିନ୍ତୁ ଟମାଟୋ ରସର କେବଳ pH 7.4 ନାହିଁ। ତ ଏଇଟା ଭୁଲ ଅଛି, ମିନ୍ସ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଦ୍ରବଣ ମଧ୍ୟରେ ବିଦ୍ୟୁତ ପ୍ରବାହ ହେବ? କରେଣ୍ଟ କାହା ଦେଇକି ପ୍ରବାହିତ ହେବ? ମୁଖ୍ୟତଃ ଅମ୍ଳ, କ୍ଷାରକ ଆଉ ଲବଣ ଯେଉଁଠି ଥିବ ସେଠି ପ୍ରବାହିତ ହେବ। ଅମ୍ଳୀୟ ଦ୍ରବଣ ହେଉଛି ଅମ୍ଳ, କ୍ଷାରୀୟ ଦ୍ରବଣ ହେଉଛି କ୍ଷାରୀୟ, ସୋଡ଼ିୟମ୍ କ୍ଲୋରାଇଡ୍ ହେଉଛି ଗୋଟିଏ ଲବଣ। ତ ତିନିଟି ଜାଗାରେ ପ୍ରବାହିତ ହେବ। ତ ଆନ୍ସର୍ ଆସିବ ଆମର ଅପସନ୍ ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4, ଅମ୍ଳ ଦ୍ରବଣରେ ଲାଲ ଲିଟମସ୍ କାଗଜର ବର୍ଣ୍ଣ କ'ଣ ହେବ? ଆମେ ଜାଣିଛେ ଯେ ଲାଲ ଲିଟମସ୍କୁ ଯେତେବେଳେ ଆମେ ଅମ୍ଳ ଭିତରେ ବୁଡ଼ଉଛେ, ସେଇଟା ଲାଲ ଆକାର ରହିବ, ମିନ୍ସ ରଙ୍ଗ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ ଧଳା ହୁଏ, ନୀଳ ହୁଏ, ଅପରିବର୍ତ୍ତିତ ରହେ, ନୀଳ ଲୋହିତ ରହିଥାଏ, ଅପରିବର୍ତ୍ତିତ ରହେ, କୌଣସି ରଙ୍ଗ ପରିବର୍ତ୍ତନ ହେବ ନାହିଁ। ଯେତେବେଳେ କ୍ଷାରକ ଭିତରେ ଆମେ ଲିଟମସ୍ ପେପରକୁ ବୁଡ଼େଇବା, ତ କ'ଣ ହେବ? ଆମର ମାନେ ଲାଲଟା ନୀଳ ହେଇଯିବ ଯଦି କ୍ଷାରକରେ ବୁଡ଼େଇବା ବେଲେ, ଅମ୍ଳରେ ବୁଡ଼େଇଲେ ଲାଲ ଆକାର ରହିବ। ଆମ ପାକସ୍ଥଳୀରୁ କେଉଁ ଅମ୍ଳ ନିର୍ଗତ ହୋଇଥାଏ? ହାଇଡ୍ରୋକ୍ଲୋରିକ୍, ମିଥାନୋଇକ୍, ଅକ୍ଜାଲିକ୍, ସଲଫ୍ୟୁରିକ୍। ଦେଖ, ଯଦି ଅମ୍ଳ କଥା କହିବା, ତ ଆମ ପାକସ୍ଥଳୀରୁ ମୁଖ୍ୟତଃ ହାଇଡ୍ରୋକ୍ଲୋରିକ୍ ଅମ୍ଳ ନିର୍ଗତ ହୋଇଥାଏ, ଯାହାକୁ ଆମେ HCl କହୁଛେ, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଇଟା ନିର୍ଗତ ହୋଇଥାଏ। ଠିକ୍ ଅଛି। ଦେନ୍ ଆସିଲା କେଉଁଟି ଅଲଗା ଅଟେ? ଦେଖ, ଆ ଭିତରୁ କେଉଁଟା ଅଲଗା ଅଟେ? ଫେନଲଫଥାଲିନ୍, ମିଥାଇଲ୍ ଅରେଞ୍ଜ, ଲିଟମସ୍ ଦ୍ରବଣ, PS paper. ଆ ଭିତରୁ କେଉଁଟା ଅଲଗା ଅଟେ? ଆ ଭିତରୁ ଦେଖ, ଏ ଯେଉଁ ଫେନଲଫଥାଲିନ୍, ମିଥାଇଲ୍ ଅରେଞ୍ଜ ଆଉ ଲିଟମସ୍ ଦ୍ରବଣ, ଏ ଯାକ ହେଉଛି ଗୋଟେ ଗୋଟେ ମାନେ ଲିକ୍ୱିଡ଼ ପଦାର୍ଥ ଅଟେ, ଗୋଟେ ଗୋଟେ ତରଳ ପଦାର୍ଥ ଅଟେ। କିନ୍ତୁ ଏଠାରେ PS ପେପରଟା ହେଉଛି ଗୋଟେ ପ୍ରକାର କଠିନ ପଦାର୍ଥ, ତେଣୁ PS ପେପରଟା ଏଠାରେ ଅଲଗା ଆସିବ, ଅପସନ୍ ଡି ହେବ ଅଲଗା। ନିମ୍ନୋକ୍ତ କେଉଁଥିରେ H2 gas ବ୍ୟବହାର କରାଯାଏ ନାହିଁ? ଆ ଭିତରୁ କାହାର ତିଆରିରେ ହାଇଡ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରାଯାଏ ନାହିଁ? ଇନ୍ଧନ, ବନସ୍ପତି ଘିଅ, ଏମୋନିଆ ଆଉ ଜଳ ବିଶୋଧନ। ମୁଖ୍ୟତଃ ଜଳ ବିଶୋଧନରେ କେବେ ମଧ୍ୟ ହାଇଡ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଏନି, ବ୍ୟବହାର କରାଯାଏ କ୍ଲୋରିନ୍। କ୍ଲୋରିନ୍ ଟ୍ୟାବଲେଟ୍କୁ ପକା ହେଉଛି ଜଳକୁ ବିଶୋଧନ କରିବାରେ, କିନ୍ତୁ H2 କେବେ ନାହିଁ। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ହେଉଛି ଆମର 8 ନମ୍ବର କ୍ୱେଶ୍ଚିନ୍, କେଉଁଟି ଜିପ୍ସମର ରାସାୟନିକ ସଂକେତ? ଜିପ୍ସମର ଏବେ ହିଁ ଆମେ ପଢ଼ୁଥିଲେ, ଜିପ୍ସମର ହୋଇଥିଲା CaSO4 2H2O। Next ଦେଖ, ଥାଲୋଫାଇଟା ଶ୍ରେଣୀର ଶୈବାଳିକାର କ'ଣ ନିଷ୍କାସନ କରାଯାଏ? ଥାଲୋଫାଇଟା ଶ୍ରେଣୀର ଶୈବାଳିକାର କ'ଣ ନିଷ୍କାସନ କରାଯାଏ? ଫେନଲଫଥାଲିନ୍, ଲିଟମସ୍ ଦ୍ରବଣ, ମିଥାଇଲ୍ ଅରେଞ୍ଜ ନା ମିଥାଇଲ୍ ରେଡ୍? ଥାଲୋଫାଇଟା ଶ୍ରେଣୀର ଶୈବାଳିକାର କ'ଣ ନିଷ୍କାସନ କରାଯାଏ? ଲିଟମସ୍ ଦ୍ରବଣ ନିଷ୍କାସନ କରାଯାଏ। ମିନ୍ସ ଏଥିରୁ ଲିଟମସ୍ ପେପର ପ୍ରସ୍ତୁତ ହୋଇଥାଏ। ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ କ'ଣ ବ୍ୟବହାର କରାଯାଏ? ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ କ'ଣ ବ୍ୟବହାର କରାଯାଏ? NH4Cl, NaCO2, CaOCl2, NaHCO3। ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଆନ୍ସର୍ ହେବ CaOCl2। ଠିକ୍ ଅଛି, CaOCl2 ଆକୁ ବ୍ୟବହାର କରାଯାଏ। ଅଗ୍ନି ନିର୍ବାପକ ଯନ୍ତ୍ରରେ କାହାକୁ ବ୍ୟବହାର କରାଯାଏ? ଅଗ୍ନି ନିର୍ବାପକ ଯନ୍ତ୍ରରେ କାହାକୁ ବ୍ୟବହାର କରାଯାଏ? KCO3, MgOH, K2CO3, NaCO3। ଏଇଟା ଆମ ସୋଡ଼ିୟମ୍ ବାଇକାର୍ବୋନେଟ୍ରେ ବ୍ୟବହାର କରାଯାଏ, ମିନ୍ସ ଅପସନ୍ ଡି ଆସିବ, NaCO3। ଠିକ୍ ଅଛି, ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଲାକୁ ଆମେ ପଢ଼ିପାରିବା। ବିଛୁଆତି ପତ୍ରର ଆଂଶୁ ଫୋଡ଼ି ହୋଇଗଲେ ସେଇ ସ୍ଥାନରେ କେଉଁ ପତ୍ରକୁ ଘଷାଯାଏ? ଅର୍ଥାৎ ବିଛୁଆତି ପତ୍ର ଯେଉଁଠି ଥିବ, ତା ପାଖାପାଖି ଆଉ ଗୋଟେ ଗଛ ଥିବ, ଯାହାକୁ ଆମେ କହୁଛେ, କ'ଣ କହୁଛେ ତାକୁ? ଡକ୍ ପ୍ଲାଣ୍ଟ ବୋଲି କହୁଛେ। ତ ଡକ୍ ପ୍ଲାଣ୍ଟଟା ହେଉଛି କ୍ଷାରୀୟଯୁକ୍ତ ଆଉ ବିଛୁଆତି ପତ୍ରଟା ହେଉଛି ଅମ୍ଳୀୟଯୁକ୍ତ। ତ ଅମ୍ଳ ଯଦି ଲାଗିଲା, ତ କ୍ଷାରକଯୁକ୍ତ ଡକ୍ ପ୍ଲାଣ୍ଟ ଗଛର ପତ୍ରକୁ ନେଇ ଯଦି ଆମେ ଘଷିଦେବା, ତ ଅମ୍ଳ କ୍ଷାରକ ନ୍ୟୁଟ୍ରାଲ୍ ହେଇଯିବ ବା ଲବଣ ଆଉ ଜଳ ସେଥିରୁ ବାହାରିବ, ମିନ୍ସ ନ୍ୟୁଟ୍ରାଲ୍ ହେଇଯିବ, ପ୍ରଶମିତ ହେଇଯିବ, ଯାହାକୁ ଆମେ ଓଡ଼ିଆରେ କହୁଛେ। ଅଶୁଦ୍ଧତା ହେତୁ ଖାଇବା ଲୁଣର ବୃହତ ସ୍ଫଟିକ ଗୁଡ଼ିକ କିପରି ଦେଖାଯାଏ? ଅଶୁଦ୍ଧତା ହେତୁ ଖାଇବା ଲୁଣର ବୃହତ ସ୍ଫଟିକ ଗୁଡ଼ିକ ଲାଲ, ବାଦାମୀ ନା ହଳଦିଆ ନା କଳା ଦେଖାଯାଏ? ଆନ୍ସର୍ ଆସିବ ଅପସନ୍ ବି, ବାଦାମୀ ରଙ୍ଗର ଦେଖାଯାଏ। ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ ସେଥିରୁ ନିର୍ଗତ କେଉଁ ଗ୍ୟାସ୍ ପାଉରୁଟି ବା କେକ୍କୁ ଫୁଲାଇବାରେ ସାହାଯ୍ୟ କରେ? ବେକିଂ ସୋଡ଼ାକୁ ଯଦି ଆମେ ଗରମ କରିବା, ଠିକ୍ ଅଛି, ବେକିଂ ସୋଡ଼ାର ଅର୍ଥ ହେଉଛି Na2CO3, Na2CO3। ଠିକ୍ ଅଛି, ଆକୁ ଯଦି ଆମେ ଗରମ କରିବା, ଏଇଟା ପିଲାମାନେ ଆସିବ କି Na2CO3? ନାହିଁ, Na2CO3 ନାହିଁ। Na2CO3 ହେଉଛି ଆମ ଅର୍ଥ ହେଉଛି ଆମର ଧୋଇବା ସୋଡ଼ା। ଖାଇବା ସୋଡ଼ା ବୋଲେ ଆସିବ NaHCO3, ଯାହାକୁ ଆମେ ସୋଡ଼ିୟମ୍ ବାଇକାର୍ବୋନେଟ୍ ବୋଲି କହୁଛେ ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବୋଲି କହୁଛେ। ଏଇଟାକୁ କୁହାଯାଏ ଆମର ଖାଇବା ସୋଡ଼ା, ତ ମାନେ ବେକିଂ ସୋଡ଼ା। ତ ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ ସେଥିରୁ ନିର୍ଗତ କେଉଁ ଗ୍ୟାସ୍ ପାଉରୁଟି ବା କେକ୍କୁ ଫୁଲାଇବାରେ ସାହାଯ୍ୟ କରେ? ବହୁତ ସିମ୍ପଲ୍, ଅଙ୍ଗାରକାମ୍ଳ ଗ୍ୟାସ୍। କ'ଣ ମିନ୍ସ CO2 ଆସିବ। ସୋଡ଼ିୟମ୍ କାର୍ବୋନେଟ୍କୁ କେଉଁଥିରେ ବ୍ୟବହାର କରାଯାଏ ନାହିଁ? ସୋଡ଼ିୟମ୍ କାର୍ବୋନେଟ୍କୁ ବୋଇଲେ Na2 NO2CO3। Sodium carbonate ଅର୍ଥ ହେଉଛି Na2CO3। ଠିକ୍ ଅଛି, ଏଇଟାକୁ କେଉଁଥିରେ ବ୍ୟବହାର କରାଯାଏ ନାହିଁ? ମାନେ ଧୋଇବା ସୋଡ଼ାକୁ ଜଳର ସ୍ଥାୟୀ ଖରତ୍ୱ ଦୂର କରିବାରେ, କାଗଜ ଶିଳ୍ପରେ, କେକ୍ ପ୍ରସ୍ତୁତିରେ ନା କାଚ ଶିଳ୍ପରେ? ଦେଖ, କେକ୍ ପ୍ରସ୍ତୁତିରେ ମୁଖ୍ୟତଃ ବେକିଂ ସୋଡ଼ା ବା ଖାଇବା ସୋଡ଼ାକୁ ବ୍ୟବହାର କରାଯାଏ। ଖାଇବା ସୋଡ଼ାର ସଂକେତ ହେଉଛି NaHCO3। ଏଇଟାକୁ ବ୍ୟବହାର କରାହେବ, କିନ୍ତୁ ଆକୁ ନାହିଁ। ଏଇଟା ଗୋଟେ ସର୍ପ ଟାଇପ୍ର। ଆକୁ ଜଳର ସ୍ଥାୟୀ ଖରତ୍ୱ ଦୂର କରିବାରେ ବ୍ୟବହାର କରାହେବ, କାଗଜ ଶିଳ୍ପରେ ବ୍ୟବହାର କରାଯାଉଛି, କାଚ ଶିଳ୍ପରେ ବ୍ୟବହାର କରାଯାଉଛି, କିନ୍ତୁ କେକ୍ ପ୍ରସ୍ତୁତିରେ ବ୍ୟବହାର କରାଯାଏ ନାହିଁ। ମିଲ୍କ ଅଫ୍ ମ୍ୟାଗ୍ନେସିଆର pH କେତେ? ଦେଖ, ମିଲ୍କ ଅଫ୍ ମ୍ୟାଗ୍ନେସିଆ ଯେଉଁଟା, ଯାହାକୁ ଆମେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ କହିପାରିବା, MgOH2, MgOH2, ୟାକୁ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବୋଲି କୁହାଯାଏ। ଏହାର pH ଦେଖ, ଇଏ ହେଉଛି ଗୋଟେ କ୍ଷାରକ ଅଟେ, ତ ନିହାତି ରୂପେ pHର ଭ୍ୟାଲୁ 7 ଠାରୁ ଅଧିକ ରହିବ। ତ ଆର ଆସିବ 10 ଆସିବ। କେତେ ଆସିବ? 10 ଆସିବ। କାହାର pH ବିଶୁଦ୍ଧ ଜଳର pH ସହିତ ସମାନ? କାହାର pH ବିଶୁଦ୍ଧ ଜଳର pH ସହିତ ସମାନ ଅଟେ? ଦେଖ, ଲେମ୍ବୁ, କଫି ନା କଳା ପାଣି ନା ରକ୍ତ? ଆନ୍ସର୍ ଆସିବ ରକ୍ତ। ଠିକ୍ ଅଛି, ରକ୍ତର pH ଯେତେ, ବିଶୁଦ୍ଧ ଜଳର pH ମଧ୍ୟ ପ୍ରାୟ ସେତେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18। ଦେଖ, 18 ନମ୍ବର କ୍ୱେଶ୍ଚିନ୍ ହେଲା, ନାଇଟ୍ରୋଜେନ୍ ଯେମିତି ପ୍ରତିଜାରକ ଅଟେ, ମିଲ୍କ ଅଫ୍ ମ୍ୟାଗ୍ନେସିଆ କ'ଣ ଅଟେ? ପ୍ରତି ଅମ୍ଳ, ପ୍ରତିକ୍ଷାରକ, ପ୍ରତି ଅମ୍ଳ ବର୍ଦ୍ଧକ, ପ୍ରତିରୋଧକ। ଆନ୍ସର ପିଲାମାନେ ପ୍ରତି ଅମ୍ଳ। ଆଚ୍ଛା, କେଉଁଟା ଅଲଗା ଅଟେ? ଲବଙ୍ଗ ତେଲ, ପିଆଜ, ଭାନିଲା, ପେଟୁନିଆ। ଆ ଭିତରୁ କେଉଁଟା ଅଲଗା ଅଟେ? ପେଟୁନିଆ ପିଲାମାନେ ଅଲଗା ଅଟେ, ପେଟୁନିଆ। ଠିକ୍ ଅଛି। ହଳଦୀ କେଉଁ ପ୍ରକାରର ପଦାର୍ଥ ସୂଚକର ବ୍ୟବହାର କରାଯାଏ? ହଳଦୀ କେଉଁ ପ୍ରକାରର ପଦାର୍ଥ ସୂଚକର ବ୍ୟବହାର କରାଯାଏ? ହଳଦୀକୁ ମୁଖ୍ୟତଃ କ୍ଷାରୀୟ ପ୍ରକାର ପଦାର୍ଥ ସୂଚକ ରୂପେ ବ୍ୟବହାର କରାଯାଏ। ଠିକ୍ ଅଛି। କେଉଁଟି ଅନ୍ୟଗୁଡ଼ିକ ଠାରୁ ପୃଥକ? ଲାଲ ବନ୍ଧାକୋବି ପତ୍ର, ଜେରାନିୟମ, ପେଟୁନିଆ, ହାଇଡ୍ରାଞ୍ଜିଆ। କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ ଅଟେ? ଅପସନ୍ ଏ ପିଲାମାନେ ହେବ ଲାଲ ବନ୍ଧାକୋବି ପତ୍ରଟା ଅଲଗା ଅଟେ ଏମାନଙ୍କ ଠାରୁ। ହାଇଡ୍ରାଞ୍ଜିଆ ଫୁଲର ବର୍ଣ୍ଣ କ୍ଷାରୀୟ ଦ୍ରବଣରେ କିପରି ପରିବର୍ତ୍ତିତ ହୁଏ? ହାଇଡ୍ରାଞ୍ଜିଆ ଫୁଲର ବର୍ଣ୍ଣ କ୍ଷାରୀୟ ଦ୍ରବଣରେ କିପରି ପରିବର୍ତ୍ତିତ ହୁଏ? ନୀଳରୁ ଗୋଲାପୀ ହେବା। ଠିକ୍ ଅଛି।
ନୀଳରୁ ଗୋଲାପୀ ରଙ୍ଗ ହେଇଯିବ, ମିନ୍ସ ପିଙ୍କ କଲର୍ ହେଇଯିବ। କେଉଁଟି ସଠିକ୍ ଉକ୍ତି ନୁହେଁ? କେଉଁଟା ସଠିକ୍ ଉକ୍ତି ନୁହେଁ? ଲାଲ ବନ୍ଧାକୋବି ପତ୍ର ଅମ୍ଳୀୟ ଦ୍ରବଣରେ ଲାଲ ଓ କ୍ଷାର ଦ୍ରବଣରେ ସବୁଜ ବର୍ଣ୍ଣ ହୋଇଥାଏ, ଏଇଟା ଠିକ୍ ନୁହେଁ। ନା ମିଥାଇଲ୍ ଅରେଞ୍ଜ ଅମ୍ଳୀୟ ଦ୍ରବଣରେ ଲାଲ ଓ କ୍ଷାରୀୟ ଦ୍ରବଣରେ ହଳଦିଆ ବର୍ଣ୍ଣ ଧାରଣ କରେ। ନା ଲିଟମସ୍ ଦ୍ରବଣ ଏକ ସଂଶ୍ଳେଷିତ ବର୍ଣ୍ଣସୂଚକ। ନା ସାବୁନର ଦ୍ରବଣ ଏକ କ୍ଷାରୀୟ ପଦାର୍ଥ। କେଉଁଟା ସଠିକ୍ ଉକ୍ତି ନୁହେଁ? ଏଠା ଯେଉଁ ଦିଆଗଲା ଲିଟମସ୍ ଦ୍ରବଣ ଏକ ସଂଶ୍ଳେଷିତ ବର୍ଣ୍ଣସୂଚକ ଅଟେ, ଏଇଟା ଠିକ୍ ନାହିଁ, କିନ୍ତୁ ବାକି ସବୁ ଜାଗା ଠିକ୍ ଅଛି। ତ ଅପସନ୍ ସି ଆସିବ ଏହାର ରାଇଟ୍ ଆନ୍ସର୍। ନିର୍ଜଳୀୟ ଫେରସ୍ ସଲଫେଟ୍ର ରଙ୍ଗ କ'ଣ ଅଟେ? ନିର୍ଜଳୀୟ ଫେରସ୍ ସଲଫେଟ୍ ରଙ୍ଗ କ'ଣ ଅଟେ? କଳା ନା ସବୁଜ ନା ନୀଳ ନା ଧଳା? ନିର୍ଜଳୀୟ ଫେରସ୍ ସଲଫେଟ୍ର ରଙ୍ଗ କ'ଣ ଅଟେ? ଆନ୍ସର୍ ପିଲାମାନେ ଧଳା ଅଟେ। କ'ଣ ଅଟେ? ଧଳା ଅଟେ। ନିର୍ଜଳୀୟ କପର ସଲଫେଟ୍ର ବର୍ଣ୍ଣ କ'ଣ ଅଟେ? ନିର୍ଜଳୀୟ କପର ସଲଫେଟ୍ CuSO4 ର ବର୍ଣ୍ଣ କ'ଣ ଅଟେ? ବର୍ଣ୍ଣ ଆସିବ ପିଲାମାନେ ଧଳା ଆସିବ। ଠିକ୍ ଅଛି, କ'ଣ ଆସିବ? ଧଳା ଆସିବ। ଓକେ, ନେକ୍ସଟ ଆସିଲା ଆମର ଅମ୍ଳର ଲଘୁକରଣ ବେଳେ, ଅମ୍ଳର ଲଘୁକରଣର ଅର୍ଥ ହେଉଛି ପାଣି ମିଶାଇବା। ଯେତେବେଳେ ଅମ୍ଳରେ ଯେତେବେଳେ ପାଣି ମିଶା ହେବ, ସେ ସମୟରେ ଏକକ ଆୟତନ ପ୍ରତି H+ ଆୟତନର ଗାଢ଼ତା କ'ଣ ହେବ? ଯଦି ପାଣି ମିଶା ହେବ ତ ଅଟୋମେଟିକ୍ କ'ଣ ହେବ? କ'ଣ ହେବ? କମିଯିବ ବୋଲେ ହ୍ରାସ ପାଇବ। ଯଦି ପାଣି ମିଶାବାର ଅର୍ଥ ହେଉଛି ଅମ୍ଳତ୍ୱକୁ କମାଇଦେବା, କମାଇଦେବାର ଅର୍ଥ ହେଉଛି H+ ଆୟନ ମଧ୍ୟ କମିଯିବ। ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ରବଣର pH 7ରୁ କମ୍ ହେବ? 7ରୁ କମ୍ ମିନ୍ସ ସେଇଟା ଅମ୍ଳ ହେଇଥିବ। ତ ଦେଖ, NH4Cl, KNO3, Na2CO3, Na2SO4, ଆ ଭିତରୁ କେଉଁଟା 7 ଠାରୁ କମ୍ ଅଟେ? pH value 7ରୁ କମ୍ ଅଟେ। ଦେଖ, ଆ ଭିତରେ ପିଲାମାନେ ଦେଖ, Na2CO3 ଏଇଟା ହେଉଛି କ୍ଷାରକଟା, ଏଇଟା କ୍ଷାରକ ଅଟେ। KNO3 potassium nitrate ମଧ୍ୟ ଗୋଟେ ପ୍ରକାର କ'ଣ ହେଇପାରିବ? କ୍ଷାରକ ଆଗ ଆସିବ। ଠିକ୍ ଅଛି, ତ ଆନ୍ସର୍ ଆସିବ ଆମର NH4Cl। NH4Cl ହେଉଛି ଗୋଟେ ପ୍ରକାର ଟିକେ ଅମ୍ଳ ଅଟେ, ବୁଝିପାରୁଛୁ ନା? ଯାହାର ଭ୍ୟାଲୁ 7ରୁ ଟିକେ କମ୍ ଆସିବ। ଦେଖ, 0.1 ମୋଲ୍ NaOH ଦ୍ରବଣର pH ପ୍ରାୟ କେତେ ଆସିବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଆମେ 0.1 ମୋଲ୍ ନେବା, ତାର pH value କେତେ ଆସିବ? ଆସିବ ପିଲାମାନେ 13 ଆସିବ। ଯେଉଁ ଆମର pH scale 1 ଠାରୁ ଯେଉଁ 14 ଅଛି, 1 ଠାରୁ 1 ନେତା ଆମେ 0ରୁ 14 ଅଛି କହିପାରିବା। 0ରୁ ଯେଉଁ 14 ଅଛି ତା ଭିତରୁ ଆସିବ ଆର ଆନ୍ସର୍ 13 ଆସିବ। ଠିକ୍ ଅଛି। କେଉଁଟି କ୍ଷାରୀୟ ପଦାର୍ଥର ଏକ ଗୁଣ ନୁହେଁ? ଆ ଭିତରୁ କେଉଁଟା କ୍ଷାରୀୟ ପଦାର୍ଥର ଗୁଣ ନୁହେଁ? ଏହା ପାଟିକୁ ଖଟା ଲାଗେ, ଏଇଟା କ୍ଷାରୀୟ ପଦାର୍ଥର ଗୁଣ ନୁହେଁ। ନା ଏହା ଲାଲ ଲିଟମସ୍କୁ ନୀଳ କରିଦିଏ, ଏହା ପାଟିକୁ ଖାରିଆ ଲାଗେ, ଏହାର ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ। ଏହା ପାଟିକୁ ଖଟା ଲାଗେ, ଏଇଟା ହେଉଛି ଅମ୍ଳର ଲକ୍ଷଣ। ଏହା ଯେଉଁ ପାଟିକୁ ଖଟା ଲାଗେ, ଖଟା ଲାଗେଟା ହେଉଛି ଅମ୍ଳର ଗୁଣ। ସେ କହିଲା କେଉଁଟା ଆ ଭିତରୁ କ୍ଷାରୀୟର ଗୁଣ ନୁହେଁ, ତ ଅପସନ୍ ଏ ହେବ ଆନ୍ସର୍। 30 ନମ୍ବର କ୍ୱେଶ୍ଚିନ୍, ଲେମ୍ବୁ ରସ ଓ କଫି ମଧ୍ୟରେ କେଉଁଟି ଠିକ୍? କେଉଁଟି ଠିକ୍ ଅଟେ? ଉଭୟ କ୍ଷାରୀୟ ଅଟନ୍ତି, ଲେମ୍ବୁ ରସ ଆଉ କଫି। ଦେଖ, ଲେମ୍ବୁ ରସ ମିନ୍ସ ଏଇଟା ତ ଅମ୍ଳୀୟ ହେଲା, ତ ମିନ୍ସ ଏଇଟା ତ ଭୁଲ ହେଇଗଲା। ଲେମ୍ବୁ ରସଟା କ୍ଷାରୀୟ, ଏଇଟା ବି ଭୁଲ। ଲେମ୍ବୁ ରସ ତ ଅମ୍ଳୀୟ ଅଟେ। ତାପରେ ତାହେଲେ ଲେମ୍ବୁ ରସ ଅମ୍ଳୀୟ, କଫି କ୍ଷାରୀୟ। କଫିଟା ଆମକୁ ଜଣା ନାହିଁ, କିନ୍ତୁ ଲେମ୍ବୁ ରସ ତ ନର୍ମାଲି ଅମ୍ଳୀୟ ଅଟେ। ତ ଏଇଟା ମେ ବି ହେଇପାରେ, ଉଭୟ ଅମ୍ଳୀୟ, ଏଇଟା ବି ହେଇପାରେ। ତ ସି ଆଉ ଡିର ହେବ, ଏ ବି ତ କେବେ ହେବ ନାହିଁ। ତ ଆନ୍ସର୍ ହେଉଛି ଅପସନ୍ ଡି ଆସିବ। ଏଠାରେ କଫି ମଧ୍ୟ ଅମ୍ଳୀୟ ଆଉ ଲେମ୍ବୁ ରସ ମଧ୍ୟ ଅମ୍ଳୀୟ ଅଟେ। ଠିକ୍ ଅଛି। କପର କ୍ଲୋରାଇଡ଼ର ଦ୍ରବଣର ରଙ୍ଗ କ'ଣ ଅଟେ? Copper chloride means CuCO3, copper chloride, copper ଏଇଟା ସଂକେତ କି ନାହିଁ, CuCl2 ହେବ। କପର କ୍ଲୋରାଇଡ଼ ବୋଲେ CuCl2। କପର କ୍ଲୋରାଇଡ଼ର ଦ୍ରବଣର ରଙ୍ଗ କ'ଣ ଅଟେ? ନୀଳ ଲୋହିତ, ନୀଳ, ନୀଳ ସବୁଜ ନା ହଳଦିଆ? ଅପସନ୍ ସି ପିଲାମାନେ ନୀଳ ସବୁଜ ହେବ। ଠିକ୍ ଅଛି। ନେକ୍ସଟ ଦେଖ, କେଉଁଠି ଅନ୍ୟ ଗୁଡ଼ିକ ଠାରୁ ପୃଥକ ଅଟେ? Sodium hydroxide, potassium hydroxide, lithium hydroxide, NH4OH, ammonium hydroxide. ଆ ଭିତରୁ ଏମୋନିୟମ୍ ହାଇଡ୍ରୋକ୍ସାଇଡ଼ ଏଇଟା ହେଉଛି ଅଲଗା, ଏ ଯାକ ଗୋଟେ ପ୍ରକାର, ଏଇଟା ଅଲଗା ପ୍ରକାର। କେଉଁଠି ଅନ୍ୟ ଗୁଡ଼ିକ ଠାରୁ ଅଲଗା ଅଟେ? Na2CO3, NaCO3, CaCl2, K2CO3। ଆ ଭିତରୁ ଦେଖ, କ୍ୟାଲସିୟମ୍ ଯେଉଁ କ୍ଲୋରାଇଡ଼ ଆସିଲା CaCl2, ଏଇଟା ଅଲଗା ଆସିବ, ଏଇଟା ଅଲଗା ଆସିବ। ନେକ୍ସଟ ଦେଖ, 34 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଏକ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା? ଆ ଭିତରୁ କେଉଁଟା ଗୋଟେ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ଅଟେ? ପ୍ରଶମନୀକରଣର ଅର୍ଥ ହେଉଛି ନ୍ୟୁଟ୍ରାଲାଇଜ୍ ହେଇଯିବା। ଯଦି ଆକୁ ଆମେ ଯଦି ପ୍ରତ୍ୟେକ କେମିକାଲ ଫର୍ମୁଲାକୁ ଯଦି ଆମେ ଆନାଲାଇଜ୍ କରିବା, ତ ଜାଣିବା ପାଇବା। ଅପସନ୍ରେ ଦେଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ସହିତ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ମିଶାଉଛେ, Okay, calcium carbonate, calcium hydroxide ସହିତ ଯେତେବେଳେ ଆମେ CO2 gas ପ୍ରବେଶ କରାଉଛେ, ତ ଏ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ରୁ କ୍ୟାଲସିୟମ୍ କାର୍ବୋନେଟ୍, ଯାହାକୁ ଆମେ ମାର୍ବଲ ବୋଲି କହିଥାଉଛୁ, ସେଇଟା ତିଆରି ହେଉଛି। ତା ସହିତ କିଛି ପାଣି ମଧ୍ୟ ବାହାରୁଛି। ଏଇଟା ଆକ୍ଚୁଆଲି ପ୍ରଶମନୀକରଣ ଅଟେ, ହେଲା। ଏ ଯାକ ନାହିଁ। ତ ଅପସନ୍ ଏ ଆସିବ ଆମର ରାଇଟ୍ ଆନ୍ସର୍। ଆଚ୍ଛା, କେଉଁଠି ବ୍ଲିଚିଂ ପାଉଡ଼ର ଏକ ଉପଯୋଗିତା ନୁହେଁ? ନିମ୍ନଲିଖିତ ଭିତରୁ କେଉଁଟା ବ୍ଲିଚିଂ ପାଉଡ଼ର ଗୋଟେ ଉପଯୋଗିତା ନୁହେଁ ବୋଲି ସେ ପଚାରିଛି। ଦେଖ, ବୟନ ଶିଳ୍ପରେ ବିରଞ୍ଜକ ରୂପେ ବ୍ୟବହାର କରାଯାଏ, ଆନ୍ସର୍ ହେଉଛି ୟେସ୍। ରାସାୟନିକ ଶିଳ୍ପରେ ଜାରକ ରୂପେ ବ୍ୟବହାର କରାଯାଏ, ୟେସ୍। ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ, ଏଇଟା ବି ୟେସ୍, କାହିଁକିନା ବ୍ଲିଚିଂ ପାଉଡ଼ର ମଧ୍ୟ କୂଅରେ ପକା ହେଉଛି ନା। କିନ୍ତୁ ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ କରିବା ପାଇଁ ବ୍ଲିଚିଂ ପାଉଡ଼ର କେବେ ପକାଯାଏ ନାହିଁ। ଠିକ୍ ଅଛି, ତ ଅପସନ୍ ବି ଆସିବ ଆମର ଆନ୍ସର୍। କେଉଁଟି ଭୁଲ ଉକ୍ତି ଅଟେ? ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ। ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ, ଏଇଟା ଠିକ୍, ଏଇଟା ଭୁଲ ଅଛି ନା? କ୍ଲୋରି ଆଲକାଲି ପଦ୍ଧତିରେ କ୍ଲୋରିନ୍ ଗ୍ୟାସ୍ ଆଉ NOH ଦ୍ରବଣ ଏନୋଡ଼ରେ ଉତ୍ପନ୍ନ ହୁଏ। କ୍ଲୋରୋ ଆଲକାଲି ପଦ୍ଧତିରେ ହାଇଡ୍ରୋଜେନ୍ ଗ୍ୟାସ୍ ଏନୋଡ଼ଠାରେ ସୃଷ୍ଟି ହୁଏ। ଏମୋନିଆକୁ ରାସାୟନିକ ସାର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ଆ ଭିତରୁ ଭୁଲ କେଉଁଟା ଅଛି? ଦେଖ, ଭୁଲ ଆସିଲା କ'ଣ ଜାଣିଛ ନା? ଏଇଟା ଆସିଲା, କ୍ଲୋରୋ ଆଲକାଲି ପଦ୍ଧତିରେ ହାଇଡ୍ରୋଜେନ୍ ଗ୍ୟାସ୍କୁ ଏନୋଡ଼ଠାରେ ସୃଷ୍ଟି କରାଯାଏ। ଏଇଟା ହେଉଛି ଆମର ଭୁଲ ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁଠି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ଏକ ବ୍ୟବହାର ଅଟେ? HCl ଗ୍ୟାସ୍ର ବ୍ୟବହାର କେଉଁଟା ଅଟେ? ଇସ୍ପାତକୁ ପରିଷ୍କାର କରିବା, ଔଷଧ ଓ ପ୍ରସାଧନ ସାମଗ୍ରୀ ପ୍ରସ୍ତୁତି, ଏମୋନିୟମ୍ କ୍ଲୋରାଇଡ଼ର ପ୍ରସ୍ତୁତି, ଲୁଗାକୁ ପରିଷ୍କାର କରିବା। ଆ ଭିତରୁ କେଉଁଟା ଗୋଟେ ବ୍ୟବହାର ଅଟେ? ଇସ୍ପାତକୁ ପରିଷ୍କାର କରିବା, ଔଷଧ ଓ ପ୍ରସାଧନ ସାମଗ୍ରୀ ପ୍ରସ୍ତୁତି, ଏମୋନିୟମ୍ କ୍ଲୋରାଇଡ଼ ପ୍ରସ୍ତୁତି ଆଉ ଲୁଗାକୁ ପରିଷ୍କାର କରିବା, କେଉଁଟା ଆସିବ? ଏଠାରେ ପିଲାମାନେ ପ୍ରଶ୍ନଟା, I think ପିଲାମାନେ ଏଟାର ଆନ୍ସର ବୋଧେ ସବୁ ଯାକ ମେ ବି ହେବା କଥା। ଏଇଟା ଟିକେ ଡାଉଟ୍ ଅଛି ଲାଗି, ଏଇଟା ତୁମେ ନିଜେ ବହି ଟିକେ ଦେଖିବ ଲାଗି, ମୋତେ ମନେ ପଡ଼ୁନି। ମୋତେ ଲାଗୁଛି ସବୁ ଯାକ ହେଲା ଭଳିଆ। ତ ତୁମମାନେ ନିହାତି ଭାବେ ବହିଟି ଦେଖିକିରି କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ, ହେଲା। ମୁଁ ରାଇଟ୍ ଆନ୍ସର୍ ବାହାର କଲା ପରେ ଏଇଟା ଆନ୍ସର୍କୁ ପିନ୍ କରିଦେବି। ନେକ୍ସଟ ଦେଖ, ରେଡ୍ ଲିଟମସ୍ ଦ୍ରବଣରେ କେଉଁ ଯୌଗିକର ଦ୍ରବଣ ମିଶାଇଲେ ଦ୍ରବଣର ବର୍ଣ୍ଣ ପରିବର୍ତ୍ତିତ ହେବ ନାହିଁ? ରେଡ୍ ଲିଟମସ୍ ପେପର ଦ୍ରବଣରେ କେଉଁ ଯୌଗିକର ଦ୍ରବଣ ଯଦି ଆମେ ମିଶାଇବା, ଦ୍ରବଣର ବର୍ଣ୍ଣ ଚେଞ୍ଜ ହେବ ନାହିଁ? କେଉଁଟା ହେବା ଭିତରୁ? CH3COOH। ଏହି ଦ୍ରବଣକୁ ଯେତେବେଳେ ଆମେ ରେଡ୍ ଲିଟମସ୍ ପେପରରେ ବୁଡ଼େଇବା, ତ ତାର ବର୍ଣ୍ଣ ଚେଞ୍ଜ ହେବ ନାହିଁ। ଓକେ, ଦେଖ, ଏଇଟା ଦେଖ, ନୀଳ ଲିଟମସ୍ ଦ୍ରବଣରେ କେଉଁ ଯୌଗିକର ଦ୍ରବଣ ମିଶାଇଲେ ଦ୍ରବଣର ବର୍ଣ୍ଣ ପରିବର୍ତ୍ତିତ ହେବ ନାହିଁ? ଓକେ, ନୀଳ ଲିଟମସ୍ ଦ୍ରବଣରେ କେଉଁ ଯୌଗିକର ଦ୍ରବଣ ମିଶାଇଲେ ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ ହେବ ନାହିଁ? HCl, HNO3, KOH, H4SO4। Option C ପିଲାମାନେ, KOH ଆସିବ। ଠିକ୍ ଅଛି, KOH ଆସିବ, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍। ଉତ୍ସ ଦୃଷ୍ଟିରୁ କେଉଁ ଅମ୍ଳ ଅନ୍ୟଗୁଡ଼ିକ ଠାରୁ ପୃଥକ? ଉତ୍ସ ଦୃଷ୍ଟିରୁ କେଉଁ ଅମ୍ଳ ଅନ୍ୟମାନଙ୍କ ଠାରୁ ଅଲଗା ଅଟେ? ଦେଖ, ABCD ଦିଆହେଲା, ଆ ଭିତରୁ କେଉଁଟା ହେବ ଜାଣିଛ ନା ଆନ୍ସର୍? ଆ ଭିତରେ ଆନ୍ସର୍ ହେବ ଅପସନ୍ ସି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅନ୍ୟମାନଙ୍କର ଉତ୍ସ ଠାରୁ ଅଲଗା ଅଟେ। ଜଳରେ ବିଯୋଜକ ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ଅନ୍ୟଙ୍କଠାରୁ ପୃଥକ? ଜଳରେ ବିଯୋଜନ ଦୃଷ୍ଟିରୁ କେଉଁଟି ଅନ୍ୟଠାରୁ ଭିନ୍ନ? ଦେଖ, ଚାରିଟି ଏଠାରେ ଅପସନ୍ ଦିଆଗଲା। ଆ ଭିତରେ ଆସିବ option B, H2SO4, sulphuric acid ଯେଉଁ ଅଛି, ସେ ବିଯୋଜନ ଦୃଷ୍ଟିରୁ ଭିନ୍ନ ଅଟେ। ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସଠିକ୍ ନୁହେଁ? ସମସ୍ତ ଅମ୍ଳର ସ୍ୱାଦ ଖଟାଳିଆ, ସମସ୍ତ ଅମ୍ଳ ସଂକ୍ଷାରକ ଅଟନ୍ତି, ସମସ୍ତ ଅମ୍ଳ ନୀଳ ଲିଟମସ୍ ଦ୍ରବଣକୁ ନାଲି କରନ୍ତି, ନା ସମସ୍ତ ଅମ୍ଳ ମିଥାଇଲ୍ ଅରେଞ୍ଜକୁ ନାଲି କରନ୍ତି? ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସଠିକ୍ ନୁହେଁ? ଆ ଭିତରୁ ପିଲାମାନେ ଯେଉଁ ଦେଲା ସମସ୍ତ ଅମ୍ଳ ସଂକ୍ଷାରକ ଅଟନ୍ତି, ଏଇଟା ଭୁଲ ଅଟେ। କିନ୍ତୁ ସମସ୍ତ ଅମ୍ଳର ସ୍ୱାଦ ଖଟାଳିଆ ଠିକ୍ ଅଛି, ସମସ୍ତ ଅମ୍ଳ ନୀଳକୁ ନାଲି କରନ୍ତି, ଏଇଟା ବି ଠିକ୍ ଅଛି। ସମସ୍ତ ଅମ୍ଳ ମିଥାଇଲ୍ ଅରେଞ୍ଜକୁ ନାଲି କରନ୍ତି, ଏଇଟା ବି ଠିକ୍ ଅଛି। ବିଟା ହେବ ଆନ୍ସର୍। 43 କ୍ୱେଶ୍ଚିନ୍, ଗୋଟେ ଜମିର ମୃତ୍ତିକା କ୍ଷାରୀୟ ହୋଇଥିଲେ ସେଥିରେ କ'ଣ ମିଶାଯାଏ? ଯଦି ମୃତ୍ତିକା କ୍ଷାରୀୟ ହେଇଯାଇଛି, ସେଥିରେ କଲି ଚୂନ ନା କମ୍ପୋଷ୍ଟ ନା ସମିତି ଚୂନ ନା ସବୁ ଯାକ ମିଶାଇବା? ଆନ୍ସର୍ ହେବ ପିଲାମାନେ କମ୍ପୋଷ୍ଟ। କମ୍ପୋଷ୍ଟ ମିନ୍ସ ଯେଉଁ ଗୋବର ଖତ ଯାହାକୁ ଆମେ କହୁଛେ, ସେ ଖତ ମିଶାଇବା ଦ୍ୱାରା କ'ଣ ହେବ ନା ଖତରେ ଥାଉଛି ଏସିଡ଼୍ ଥାଉଛି, ଯିଏକି ମାଟିକୁ ଟିକେ ଅଧିକ ଏସିଡ଼୍ କରିଦେବ ବା ଅମ୍ଳୀୟ କରିଦେବ, ଯାହାଦ୍ୱାରା ଯେଉଁ କ୍ଷାରୀୟ ଅଧିକା ହେଇଯାଇଥିବ ସେଇଟା ବରାବର ହେଇପାରିବ।
ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତରୁ ପ୍ରକୃତ ସୂଚନା କ'ଣ ମିଳିଥାଏ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତରୁ ପ୍ରକୃତ ସୂଚନା କ'ଣ ମିଳେ? ଗୋଟିଏ କ୍ୟାଲସିୟମ୍ ସଲଫେଟ୍ ଅଣୁ ଅର୍ଦ୍ଧେକ ଜଳ ଅଣୁ ଧାରଣ କରିଥାଏ, ନା ଗୋଟିଏ କ୍ୟାଲସିୟମ୍ ସଲଫେଟ୍ ଅଣୁ ଦୁଇଟି ଜଳ ଅଣୁ ଧାରଣ କରିଥାଏ, ନା ଦୁଇଟି କ୍ୟାଲସିୟମ୍ ସଲଫେଟ୍ ଅଣୁ ଗୋଟିଏ ଜଳ ଅଣୁ ଧାରଣ କରିଥାଏ, ନା ଦୁଇଟି କ୍ୟାଲସିୟମ୍ ସଲଫେଟ୍ ଅଣୁ ଅର୍ଦ୍ଧେକ ଜଳ ଅଣୁ ଧାରଣ କରିଥାଏ? କ'ଣ ଆସିବ? ସେ କହିଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସଂକେତରୁ ପ୍ରକୃତ ସୂଚନା କ'ଣ ମିଳେ? ଆନ୍ସର୍ ହେବ ଅପସନ୍ ସି ଆସିବ। ନର୍ମାଲି ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସଂକେତ ହେଉଛି CaSO4 half H2O। କିନ୍ତୁ ଏଠି ଦେଖ, ସେ କହିଲା ଯେ ଏ ଫର୍ମାଟ୍ରେ ପିଲାମାନେ ରହିବନି। କାହିଁ ଜାଣିଛ ନା? ଯେତେବେଳେ ଆମର ପ୍ରତିକାରକ ଆଉ ମାନେ ଉତ୍ପାଦକ ଆଉ ପ୍ରତିକାରକ ସାଇଡ଼୍ ଯେତେବେଳେ ଆମେ ବାଲାନ୍ସ କରିବା, ଅଟୋମେଟିକ୍ ଏଇଟା 2 ପଳେଇ ଆସିବ ଆଗରେ। ଆଗେ ଯେତେବେଳେ 2 ପଳେଇ ଆସିବ, ଏଇଟା ହାଫ୍ ଏଚ୍ ଟୁ କ'ଣ ହେଇଯିବ? 1 H2 ହେଇଯିବ। ମିନ୍ସ T2CaSO4 H2O ଏ ଫର୍ମାଟ୍ରେ ପଳେଇ ଆସିବ। ତ ଦୁଇଟି କ୍ୟାଲସିୟମ୍ ସଲଫେଟ୍ ଅଣୁ ଗୋଟିଏ ଜଳ ଅଣୁ ଧାରଣ କରିଥାଏ। ତ ଅପସନ୍ ସି ଆସିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଗୋଟିଏ ଦ୍ରବଣର ପିଏଚ୍ ମୂଲ୍ୟ ଏଥିରେ ଥିବା ଡେସ୍। ଗୋଟିଏ ଦ୍ରବଣ ଅଛି ଯାହାର ପିଏଚ୍ ମୂଲ୍ୟ ଏଥିରେ ଥିବା ହାଇଡ୍ରୋଜେନ୍ ଆୟନର ଗାଢ଼ତା ସହ ସମାନୁପାତୀ, ହାଇଡ୍ରୋଜେନ୍ ଆୟନର ଗାଢ଼ତାର 2 ଗୁଣ, ନା ହାଇଡ୍ରୋଜେନ୍ ଆୟନର ଗାଢ଼ତା ସହ ପ୍ରତିଲୋମାନୁପାତୀ, ନା ହାଇଡ୍ରୋଜେନ୍ ଆୟନର ଗାଢ଼ତାର ଅର୍ଦ୍ଧେକ ଅଟେ। ଗୋଟିଏ ଦ୍ରବଣର ପିଏଚ୍ ମୂଲ୍ୟ ଏଥିରେ ଥିବା କ'ଣ ଅଟେ? ଆନ୍ସର୍ ହେବ ହାଇଡ୍ରୋଜେନ୍ ଆୟନର ଗାଢ଼ତା ସହ ପ୍ରତିଲୋମାନୁପାତୀ। ଠିକ୍ ଅଛି। ଗୋଟେ ଦ୍ରବଣର ପିଏଚ୍ଟା ହାଇଡ୍ରୋଜେନ୍ ଆୟନର ଗାଢ଼ତାର ସହ ତାର ପ୍ରତିଲୋମାନୁପାତୀ ନା, କାହିଁକି ନା ଦେଖ, ଯେତେ ମାନେ ଅଧିକା ହାଇଡ୍ରୋଜେନ୍ ରହିବ ତାର ପିଏଚ୍ ଭ୍ୟାଲୁ ସେତେ କମ୍ ଆସିବ। କ'ଣ କହିଲି? ଯେତେ ଅଧିକା ହାଇଡ୍ରୋଜେନ୍ ଅଧିକା ରହିବ ସେତେ କମ୍ ପିଏଚ୍ ଆସିବ। ମିନ୍ସ ହାଇଡ୍ରୋଜେନ୍ ବଢ଼ିଲା ତ ପିଏଚ୍ ଭ୍ୟାଲୁ କମିବ, ବେଲେ ହିଁ ସେଇଟା କ'ଣ ହେବ? ଅମ୍ଳୀୟ ହେବ ନା। ଆଉ ଯେତେ କମ୍ ହାଇଡ୍ରୋଜେନ୍ ରହିବ ତାର ପିଏଚ୍ ଭ୍ୟାଲୁ ସେତେ ଅଧିକା ଆସିବ, ଆଉ ପିଏଚ୍ ଭ୍ୟାଲୁ ଯେତେ ଅଧିକା ଆସିବ ସେଇଟା ହେବ କ୍ଷାରୀୟ। ତ କମ୍ ହେଚ୍ ଯଦି ରହିଲା ପିଏଚ୍ ଭ୍ୟାଲୁ ଅଧିକା ଆସିବ ଆଉ ସେଇଟା କ୍ଷାରୀୟ ବୋଲି କୁହାହେବ। ତ କମ୍ ହେଚ୍ ରହିଲେ ସେଇଟା କ୍ଷାରୀୟ କା ନା? ବୁଝିଲା ନା ନାହିଁ? ଦେଖ, ନିମ୍ନତ କେଉଁ ଯୋଡ଼ିର ସମ୍ପର୍କ ସଠିକ୍ ନୁହେଁ? ଜିପ୍ସମ୍ ଦେଲା CSO4 2H2O, copper sulphate ଦେଲା CSO4 3H2O, plaster of Paris CSO4 H2O, ଧୋଇବା ସୋଡ଼ା Na2CO3 10H2O। ଆ ଭିତରୁ କେଉଁଟା ଠିକ୍ ନୁହେଁ ବୋଲି ସେ କହିଛି, କେଉଁଟା ଠିକ୍ ନୁହେଁ ବୋଲି ସେ ଆମକୁ ପଚାରିଛି। ଓକେ, ଦେଖ, ଜିପ୍ସମ୍ର ସଂକେତ CSO4, ଏଇଟା ଠିକ୍ ଅଛି। ଯଦି ଏଇଟା ଠିକ୍ ଅଛି, ସେ କହିଲା ଯେ କେଉଁଠି ଠିକ୍ ନୁହେଁ ବୋଲି ସେ ପଚାରିଛି ନା, ତ ଯୋଡ଼େ 1 ନମ୍ବର ଥିବ ତାକୁ କାଟିଦିଅ। ଦେଖ, ଏ କଟିଲା, ଏ କଟିଲା ପରେ ଦେଖ ଡି ମଧ୍ୟ କଟିଲା, କାହିଁକିନା ଡି ମଧ୍ୟ ଏ I ଦେଇଛି। ତ ଆମେ ଜାଣିଛେ ଯେ ଏଇଟା ଠିକ୍ ଅଟେ, ତ ଏଇଟା ଯୋଡ଼ି ଦେଇଛ, ଏଇଟା କାଟିଦେବାକୁ। ତାପରେ ଦେଖ, ଯେଉଁ ଧୋଇବା ସୋଡ଼ା ଆସିଲା, ଧୋଇବା ସୋଡ଼ା ଅଛି କୋଉଠି? 4 ନମ୍ବର ଅଛି। 4 ନମ୍ବର ବି ଯୋଡ଼ି ଥିବ, ତାକୁ ମଧ୍ୟ କଟା ହେବ। ଦେଖ, ଏଠି ଏ ଦୁଇଟା ତ କାଟିଦିଅ, ଏ ଦୁଇଟା ତ ଆଉ ଦେଖିବାକୁ ନାହିଁ। ଦେଖ, ଯଦି ବି ସି ଦେଖିବା, ସିରେ 4 ବିଟ୍ ନାହିଁ, କିନ୍ତୁ ବିରେ ଦେଖ 4 ଅଛି, ତେଣୁ ଏଇଟା ବି କଟିଲା। ତ ଆନ୍ସର୍ ହେବ ସି ହେବ। 2 3 ଭୁଲ ଅଟେ, ଆଉ ଏ 2 3 ଭୁଲ ଅଟେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 47 କ୍ୱେଶ୍ଚନ୍ ଦେଖ, କେଉଁଠି ବ୍ଲିଚିଂ ପାଉଡ଼ର ବ୍ୟବହାର ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟା ବ୍ଲିଚିଂ ପାଉଡ଼ର ବ୍ୟବହାର ନୁହେଁ? ଏହା ଜଳର ଖରତ୍ୱ ଦୂର କରେ, ଏଇଟା ହେବ ନାହିଁ। ଏହା ଜଳର ଖରତ୍ୱ ଦୂର କରେ, ଏଇଟା ହେବ ନାହିଁ, କିନ୍ତୁ ଏ ଯାକ ହେବ। ଏହା ଲାଇକେନ୍ ପ୍ରସ୍ତୁତ ବସ୍ତୁକୁ ବିରଞ୍ଜନ କରିବାରେ ବ୍ୟବହାର ହୁଏ, ଏହା ଶିଳ୍ପରେ ଜାରକ ଭାବେ ବ୍ୟବହାର ହୁଏ, ଏହା ପାନୀୟ ଜଳକୁ ଜୀବାଣୁମୁକ୍ତ କରେ। ଏସବୁ ଯାକ ଠିକ୍ ଅଛି, ବିଟା ଭୁଲ ଅଛି। କେଉଁଠି କ୍ଲୋରୋ ଆଲକାଲି ପ୍ରଣାଳୀର ଉତ୍ପାଦ ନୁହେଁ? କ୍ଲୋରୋ ଆଲକାଲି ପ୍ରଣାଳୀର ଉତ୍ପାଦ ଆ ଭିତରୁ କେଉଁଟା ନୁହେଁ ବା କ୍ଲୋରୋ ଆଲକାଲି ପଦ୍ଧତିରେ ବାହାରେ ନାହିଁ? ଦେଖ, ହାଇଡ୍ରୋଜେନ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍ ଏସବୁ ଜାଗା ବାହାରେ, କିନ୍ତୁ ଅକ୍ସିଜେନ୍ କେବେ ବାହାରେ ନାହିଁ। ତ ଅପସନ୍ ସି ହେବ ଆନ୍ସର୍। କେଉଁଠି ଆଲକାଲି ନୁହେଁ? ଆ ଭିତରୁ କେଉଁଟା ଆଲକାଲି ନୁହେଁ? ଆ ଭିତରୁ ଦେଖ, AlOH3, ଏଇଟା ଆଲକାଲି ନୁହେଁ, ତ ସି କଟିଲା। କେଉଁଟା ଦୁର୍ବଳ ଅମ୍ଳ ଆଉ ସବଳ କ୍ଷାରକର ଲବଣ ଅଟେ? କେଉଁଠି ଦୁର୍ବଳ ଅମ୍ଳ ଆଉ ସବଳ କ୍ଷାରକ ଅଟେ? Na2CO3 ଯେଉଁ ସୋଡ଼ିୟମ୍ କାର୍ବୋନେଟ୍ ଅଛି, ଯାହାକୁ ଆମେ ଧୋଇବା ସୋଡ଼ା ବୋଲି କହୁଛେ, ଏଇଟା ହେଉଛି ଦୁର୍ବଳ ଅମ୍ଳ ସବଳ କ୍ଷାରକ ଅଟେ ଏମାନଙ୍କ ତୁଳନାରେ। ଓକେ, ନେକ୍ସଟ ଦେଖ, କେଉଁ ଲବଣରେ ସ୍ଫଟିକ ଜଳ ଅଣୁ ନଥାଏ? କେଉଁ ଲବଣରେ ସ୍ଫଟିକ ଜଳ ଅଣୁ ନଥାଏ? Ferrous sulphate, sodium chloride, copper sulphate, gypsum. Answer ହେବ ସୋଡ଼ିୟମ୍ କ୍ଲୋରାଇଡ୍। ଠିକ୍ ଅଛି, ସୋଡ଼ିୟମ୍ କ୍ଲୋରାଇଡ୍ ଲବଣ ଜଳରେ ସ୍ଫଟିକରେ ଜଳ ଅଣୁ ନଥାଏ, କାହିଁକିନା ଆର ଅର୍ଥ ହେଉଛି NaCl। Ferrous ସଲଫେଟ୍ରେ କିଛି ଜଳ ଅଣୁ ଥିବ, କପର ସଲଫେଟ୍ ବି ରହିବ, ଜିପ୍ସମ୍ରେ ମଧ୍ୟ ରହିବ। କେଉଁଟି ଏକ ଦୁର୍ବଳ ଅମ୍ଳ ଅଟେ? ମିନ୍ସ ସବଳ କ୍ଷାରକ। ଆନ୍ସର୍ ହେବ ଇଥାନୋଇକ୍ ଅମ୍ଳ। ଏଇଟା ଗୋଟେ ଦୁର୍ବଳ ଅମ୍ଳ ଅଟେ ଏମାନଙ୍କ ତୁଳନାରେ।
କାଚ, କାଗଜ ଓ ସାବୁନ ଶିଳ୍ପରେ କେଉଁ ଯୌଗିକ ବ୍ୟବହାର ହୁଏ? କାଚ ଶିଳ୍ପ, କାଗଜ ଶିଳ୍ପ, ସାବୁନ ଶିଳ୍ପରେ କେଉଁ ଯୌଗିକ ବ୍ୟବହାର ହୁଏ? ଆନ୍ସର ହେବ ପିଲାମାନେ, ଧୋଇବା ସୋଡ଼ା Na2CO3କୁ ବ୍ୟବହାର କରାଯାଏ। ଲଘୁ ଅମ୍ଳ ସହ କାହାର ପ୍ରତିକ୍ରିୟା ଘଟିଲେ CO3 ସୃଷ୍ଟି ହୁଏ? ଲଘୁ ଅମ୍ଳ ସହ କାହାର ପ୍ରତିକ୍ରିୟା ଘଟିଲେ CO3 ସୃଷ୍ଟି ହୁଏ? CO3 ସୃଷ୍ଟି ହୁଏ। ଆନ୍ସର ହେବ ଚୂନ। ଜାଣି ରଖିଥାଅ, ଲଘୁ ଅମ୍ଳ ସହ ଯେତେବେଳେ ଚୂନର ରିଆକ୍ସନ୍ କରାହେବ, CO3 ସୃଷ୍ଟି ହୁଏ। ପିଏଚ୍ର ମୂଲ୍ୟ କ୍ରମଶଃ ବୃଦ୍ଧି ଘଟିଲେ, ପିଏଚ୍ର ଭ୍ୟାଲୁ ଯଦି ବଢ଼ି ବଢ଼ିଯିବ ତ କ'ଣ ହେବ? ହେଚ୍ର ପରିମାଣ କମିବ, ଓଏଚ୍ର ପରିମାଣ ବଢ଼ିବ। ହେଚ୍ ମିନ୍ସ ସେଟାକୁ H3O+ ମଧ୍ୟ କୁହାଯାଏ। ହେଚ୍ ଯେଉଁଟା, H3O+ ବି ସେଇଟା। ତ ପିଏଚ୍ର ମୂଲ୍ୟ ଯଦି ବଢ଼ିବ ତ H3O+ କମି କମିଯିବ। ତ ଏଇଟା ହ୍ରାସ ପାଇଁ ଦେଖିଲା, ହ୍ରାସ ପାଇଦେଲା, ଆଉ ଏଇଟା OH- ବଢ଼େଇଲେ କହିଲା। ତ ପ୍ରଥମଟା ଏକା ଠିକ୍ ଅଛି। ଜାଣି ରଖିତ, ପିଏଚ୍ ଭ୍ୟାଲୁ ଯଦି ବଢ଼ୁଛି ତ ଅଟୋମେଟିକ୍ H+ କମିବ। H+ କମିବାର ଅର୍ଥ ହେଉଛି H3O ମଧ୍ୟ କମିବା। ତ H3O କମିବ ଆଉ ଯେଉଁ OH ଅଛି, ହାଇଡ୍ରୋକ୍ସାଇଡ୍ ଅଛି, ତାହା ବଢ଼ି ବଢ଼ିଯିବ। ତ ଅପସନ୍ ଏ ଆସିବ ଆନ୍ସର୍। ଗୋଟିଏ ସବଳ ଅମ୍ଳ ଏବଂ ଗୋଟିଏ ସବଳ କ୍ଷାରକରେ ପ୍ରସ୍ତୁତ ଲବଣର ପିଏଚ୍ କେତେ? ଗୋଟେ ସବଳ ଅମ୍ଳ ଓ ସବଳ କ୍ଷାରକରେ ପ୍ରସ୍ତୁତ ଲବଣର ପିଏଚ୍ କେତେ ଆସିବ? କେତେ ଆସିବ? ଆସିବ ପିଲାମାନେ, ସମାନ 7 ଆଗ ଆସିବ। ବୋଲେ ଯେଉଁଟା ନ୍ୟୁଟ୍ରାଲ୍ ଆଉ ମିନ୍ସ ଅମ୍ଳ ନାହିଁ କି କ୍ଷାରକ ନାହିଁ। ସବଳ ଅମ୍ଳ ସବଳ କ୍ଷାରକ ନ ବୋଲେ ତାର ପିଏଚ୍ 7 ଆଗ ଆସିବ, ଯେଉଁଟାକି ନ୍ୟୁଟ୍ରାଲ୍ ଅଟେ। ଶୂନ କେବେ ଆସିବ ନାହିଁ। ଜାଣ ଶୂନ ଯଦି ଆସିଲା, ସେଟାର ପିଏଚ୍ ଭ୍ୟାଲୁ କମ୍ ଅଛି, ମିନ୍ସ ସେଟା ଅମ୍ଳ ବୋଲି କୁହାହେବ। କିନ୍ତୁ ଏଠାରେ ଅମ୍ଳ ଆସିବ ନାହିଁ। ଏକ ଜଳୀୟ ଦ୍ରବଣ ନାଲି ଲିଟମସ୍ ପେପରକୁ ନୀଳ କରିଦେଉଛି। ଜଳୀୟ ଦ୍ରବଣ ଲାଲକୁ ନୀଳ କରୁଛି, ତ ସେଟା କ୍ଷାରକ ହେଇଥିବ। ତ ନିମ୍ନରୁ କେଉଁ ଦ୍ରବଣକୁ ଅଧିକ ପରିମାଣରେ ଏଥିରେ ମିଶାଇଲେ ପରିବର୍ତ୍ତନ ବିପରୀତ ହୁଏ? ଆ ଭିତରୁ କାହାକୁ ଆମେ ଅଧିକ ଯଦି ପରିମାଣରେ ମିଶାଇବା, ସେଟା ପରିବର୍ତ୍ତନ ହେଇଯିବ, ମିନ୍ସ ନୀଳଟା ଆଉ ଲାଲ ହେଇଯିବ। ତ ଆମର ଆନ୍ସର୍ ଆସିବ, ଦେଖ, ଲାଲଟା ଯଦି ନୀଳ ହେଉଛି, ନାଲିଟା ଯଦି ନୀଳ ହେଉଛି, ସେଟା କ୍ଷାରକ ହେଇଥିବ। କ୍ଷାରକକୁ ଆଉଥରେ ଆମକୁ କରିବାକୁ ପଡ଼ିବ କ'ଣ ନା ଅମ୍ଳ କରିବାକୁ ପଡ଼ିବ। ତ ଅମ୍ଳ ମିଶାଇବାକୁ ପଡ଼ିବ। ତା ଭିତରେ ଅମ୍ଳ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଇଟା ହେଉଛି ଅମ୍ଳ ନା। ଏମୋନିୟମ୍ ହାଇଡ୍ରୋକ୍ସାଇଡ୍, ବେକିଂ ପାଉଡ଼ର, ଚୂନ, ଏ ଯାକ ହେଉଛି କ୍ଷାରକ ଯାକ। ଏଇଟା ହେଉଛି ଅମ୍ଳ। ଅମ୍ଳ ମିଶାଇବା ବେଲେ ପୁନର୍ବାର ସେଇଟା ଆଉଥରେ ନୀଳଟା ଆଉଥରେ ଲାଲ ହେବ। ବ୍ରାଇନ୍ କାହାକୁ କୁହାଯାଏ? ସେ ବହୁତ ସିମ୍ପଲ୍ ଅଟେ। ବ୍ରାଇନ୍ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ଅଟେ, ଅପସନ୍ ବି। କେଉଁ ପଦାର୍ଥର ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ମିଳେ? କେଉଁ ପଦାର୍ଥର ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ସେଥିରୁ ମିଳିଥାଏ? ଆନ୍ସର୍ ହେବ ବ୍ରାଇନ୍। ଠିକ୍ ଅଛି। ବ୍ଲିଚିଂ ପାଉଡ଼ର ସଂକେତ କ'ଣ ଅଟେ? ବ୍ଲିଚିଂ ପାଉଡ଼ର ସଂକେତ ହେଉଛି CaOCl2। ଏଇଟା ହେଉଛି ବ୍ଲିଚିଂ ପାଉଡ଼ରର ସଂକେତ। ବେକିଂ ସୋଡ଼ା ବା ଖାଇବା ସୋଡ଼ାର ସଂକେତ କ'ଣ ଅଟେ? ତାର ସଂକେତ ହେଉଛି NaCO3, ଯାହାକୁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ଆମେ ପଢ଼ୁଛେ। ବେକିଂ ସୋଡ଼ାକୁ ଗରମ କଲେ କେଉଁ ଗ୍ୟାସ୍ ମିଳିବ? ବେକିଂ ସୋଡ଼ା ଯଦି ଆମେ ଗରମ କରିବା, ତେବେ ଆମକୁ ଅଙ୍ଗାରକାମ୍ଳ ବା CO2 gas ମିଳିବ। ପାଉରୁଟି କିମ୍ବା କେକ୍ ପ୍ରସ୍ତୁତି ପାଇଁ କେଉଁଟି ବ୍ୟବହାର କରାଯାଏ? ପାଉରୁଟି ବା ବେକିଂ ବା କେକ୍ ପ୍ରସ୍ତୁତ କରିବା ପାଇଁ ମୁଖ୍ୟତଃ ଆମେ ଖାଇବା ସୋଡ଼ା, ଯାହାକୁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ କହୁଛେ, ତାକୁ ଆମେ ବ୍ୟବହାର କରୁଛେ। ସୋଡ଼ିୟମ୍ କାର୍ବୋନେଟ୍ ବେଲେ Na2CO3କୁ କେଉଁ ଶିଳ୍ପରେ ବ୍ୟବହାର କରାଯାଏ ନାହିଁ? କେଉଁଠି ବ୍ୟବହାର କରାଯାଏ ନାହିଁ? ତ କାଚ କରାହେଉଛି, ସାବୁନ କରାହେଉଛି, କାଗଜ କରାହେଉଛି, କିନ୍ତୁ ସିମେଣ୍ଟରେ କରାଯାଏନି। ତ ଆନ୍ସର୍ ଆସିବ ଅପସନ୍ ଡି, ସିମେଣ୍ଟ। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ କେଉଁ ପଦାର୍ଥ ବ୍ୟବହାର କରାଯାଏ? ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ମୁଖ୍ୟତଃ ସେଥିରେ ଧୋଇବା ସୋଡ଼ା ବ୍ୟବହାର କରାଯାଏ, ବୋଲେ Na2CO3, Na2CO3କୁ ବ୍ୟବହାର କରାଯାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ ହେଉଛି CaSO4 half H2O, CaSO4 half H2O। Calcium sulphate hemihydrate, calcium sulphate ହେମିହାଇଡ୍ରେଟ୍ର ସଂକେତ କ'ଣ ଅଟେ? ଠିକ୍ ଅଛି। ଦେଖ, ହେମିର ଅର୍ଥ ହେଉଛି ଅଧା, ହେମିର ଅର୍ଥ ହେଉଛି ଅଧା। ଅଧା ବେଲେ 2H2 ହେବନି, 10H2 ହେବନି, 7H2 ହେବନି, ଏଇଟା ହାଫ୍ H2 ଅଛି, ତ ହାଫ୍ H2 ହେବ। CaSO4 half H2, ତାକୁ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ବୋଲି ପଢ଼ାଯାଏ। ସେମିତି ଆମର ଯେଉଁ ଅଛି ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କ'ଣ ଅଟେ? CaSO4 half H2 ନା, ତାକୁ ମଧ୍ୟ ଆମେ ହେମିହାଇଡ୍ରେଟ୍ ବୋଲି କହିପାରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃଦୁ କ୍ଷାରକ ଅଟେ? ମୃଦୁ କ୍ଷାରକ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଯାହାକୁ ଆମେ ଖାଇବା ସୋଡ଼ା ବୋଲି କହୁଛେ, ଏଇଟା ହେଉଛି ଗୋଟେ ପ୍ରକାର ମୃଦୁ କ୍ଷାରକ ଅଟେ। ଅମ୍ଳ ଆଉ ଫେନଲଫଥାଲିନ୍କୁ କେଉଁ ରଙ୍ଗ କରେ? ଅମ୍ଳଟା ଫେନଲଫଥାଲିନ୍ ଦ୍ରବଣକୁ କେଉଁ ରଙ୍ଗ କରେ? ଏହା ମୁଖ୍ୟତଃ ବର୍ଣ୍ଣହୀନ କରିଦେଇଥାଏ, ବର୍ଣ୍ଣହୀନ। କ୍ଷାର ଫେନଲଫଥାଲିନ୍ ଦ୍ରବଣକୁ କ'ଣ କରେ? ଯେମିତି ଆମର ଅମ୍ଳ କରୁଛି କ'ଣ ନା, ଅମ୍ଳ କରୁଛି ଆମର ଯେମିତି ବର୍ଣ୍ଣହୀନ କରିଦେଉଛି, କ୍ଷାରକ କରିବ ଗୋଲାପୀ ରଙ୍ଗ। କ'ଣ କରିବ? ଗୋଲାପୀ ରଙ୍ଗ କରିବ। ନିମ୍ନଲିଖିତ ମଧ୍ୟରୁ କେଉଁଟିର pH 7ରୁ କମ୍ ଅଟେ? ମିନ୍ସ ସେଟା ଅମ୍ଳ ଅଟେ। ଆରମ୍ଭରୁ ମୁଁ କହିଥିଲି CH3COOH ଏଇଟା ଆସିବ। ABCD ଚାରୋଟି ପଦାର୍ଥର pH ଯଥାକ୍ରମେ 4, 5, 6, 7 ହେଲେ କେଉଁଟିରେ ହାଇଡ୍ରୋଜେନ୍ ଆୟନର ଗାଢ଼ତା ଅଧିକ? ଯାହାର pH value କମ୍ ତାର ହାଇଡ୍ରୋଜେନ୍ ଆୟନର ଗାଢ଼ତା କମ୍ ଅଟେ, ମାନେ ଅଧିକ। ଯାହାର pH value କମ୍ ତାର ହାଇଡ୍ରୋଜେନ୍ ଆୟନର ଗାଢ଼ତା ଅଧିକ ଅଟେ। ସେ ସବୁ ଅଧିକ ପଚାରିଛି ନା, ତ ଯାହାର 4, 4 ମିନ୍ସ ଡିରେ ଅଛି, ତ ଆନ୍ସର୍ ହେବ ଅପସନ୍ ଡି। ଠିକ୍ ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଲକାଲି ନୁହେଁ? ଆଲକାଲି ଦେଖ, ଆଲକାଲିର ଅର୍ଥ ହେଉଛି କ୍ଷାରକ। ଆଲକାଲିର ଅର୍ଥ ହେଉଛି କ'ଣ? କ୍ଷାରକ। ଆ ଭିତରୁ କୋଉଟା କ୍ଷାରକ ନୁହେଁ? ଦେଖ, ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଅବଶ୍ୟ କ୍ଷାରକ ଅଟେ, କିନ୍ତୁ NaOH, NH4OH, KOH ଏମାନଙ୍କ ତୁଳନାରେ MgOH2 ଟିକେ କମ୍ କ୍ଷାରକ ଅଟେ, ସେଥିପାଇଁ ଏଇଟା ଟିକେ ଆଲକାଲି ବୋଲି ଲେଖାଯିବ। ଠିକ୍ ଅଛି। କୌଣସି ବ୍ୟକ୍ତି ଅମ୍ଳଜନିତ ସମସ୍ୟାର ସମ୍ମୁଖୀନ ହେଲେ ଉପଚାର ପାଇଁ କେଉଁଟି ଆବଶ୍ୟକ? ତା ପାଇଁ ଆବଶ୍ୟକ ହେଉଛି ଖାଇବା ସୋଡ଼ା, ଯାହାକୁ ଆମେ NaHCO3 କହୁଛେ, ସେଇଟା ଦରକାର। କିଏ ନୀଳ ଲିଟମସ୍କୁ ଲାଲ କରିଦିଏ? ନୀଳ ଲିଟମସ୍କୁ ଲାଲ କରିଦିଏ, ସେଇଟା ହେଉଛି କ'ଣ ଆସିବ? ଅମ୍ଳ ଆସିବ। ଠିକ୍ ଅଛି। ଲିଟମସ୍ ଦ୍ରବଣର ରଙ୍ଗ କିପରି? ଲିଟମସ୍ ଦ୍ରବଣର ରଙ୍ଗ ହେଉଛି ଲାଲ ଆଉ ଲୋହିତ, ନାଇଁ କି? ମାନେ ନୀଳ ଆଉ ଲୋହିତ, ନୀଳ ଆଉ ଲୋହିତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଶ୍ଳେଷିତ ସୂଚକ ଅଟେ? ସଂଶ୍ଳେଷିତ ସୂଚକ ମିନ୍ସ କୃତ୍ରିମ ସୂଚକ। ଆ ଭିତରୁ କୃତ୍ରିମ ସୂଚକ ହେଉଛି ଫେନଲେଫ୍ଥାଲିନ୍ ହେଉଛି କୃତ୍ରିମ ସୂଚକ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ଜିଙ୍କର ପ୍ରତିକ୍ରିୟା ହେଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟେ ଏକ ଧାତବ ହାଇଡ୍ରୋକ୍ସାଇଡ୍, ଯେଉଁଥିରେ ଧାତବ ହାଇଡ୍ରୋକ୍ସାଇଡ୍ ମିନ୍ସ ଏଇଟା ହେଉଛି ଗୋଟେ କ୍ଷାରକଟା। କ୍ଷାରକରେ ଯେତେବେଳେ ଆମେ ଗୋଟେ ଧାତୁଟେ ପକାଉଛେ, ଧାତୁଟେ ଗୋଟେ ଯେତେବେଳେ ଆମେ ପକାଉଛେ, ତ ସେଥିରୁ ମୁଖ୍ୟତଃ ହାଇଡ୍ରୋଜେନ୍ ଗ୍ୟାସ୍ ବା ଓଜୋନ ଗ୍ୟାସ୍ ସେଥିରୁ ବାହାରିବ। ଅପସନ୍ ଡି ଆସିବ। ସୋଡ଼ିୟମ କାର୍ବୋନେଟ୍ ବୋଲେ Na2CO3 ଲଘୁ ଲବଣାମ୍ଳ। Na2CO3 ଯେତେବେଳେ ଲଘୁ ଲବଣାମ୍ଳ ହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ତ ରିଆକ୍ସନ୍ କରିବ, କେଉଁ ଗ୍ୟାସ୍ ସେଥିରୁ ବାହାରେ? ଏଥିରୁ ମୁଖ୍ୟତଃ ବାହାରେ ପିଲାମାନେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। ଠିକ୍ ଅଛି। ବୁଝିପାରିଲ ନା? ତ ସେଥିରୁ ବାହାରେ ଆମର ଓଜୋନ ଗ୍ୟାସ୍ ବାହାରିଥାଏ। ଓକେ, ନେକ୍ସଟ ଦେଖ। ସାଧାରଣତଃ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ସାଧାରଣତଃ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ବୋଲେ ଆମର ଯେମିତି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ NaHCO3, ଏଇଟା ଯେତେବେଳେ ଅମ୍ଳ ସହ ରିଆକ୍ସନ୍ କରିବ, ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରିଆକ୍ସନ୍ କରିବ, ତ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଆମେ ଏଇଟା ପିଲାମାନେ ଏକ୍ଜାକ୍ଟଲି ବହି ଭିତରେ ଏକା ଦେଇଛି। ଏଠୁ ବାହାରୁଛି ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ। କ'ଣ ବାହାରିଥାଏ? ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ। ତ ଅପସନ୍ ବି ହେବ। ତ ପିଲାମାନେ ଚାଲ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିଦେବା, କାହିଁକିନା ପାଖାପାଖି 33-34 ମିନିଟ୍ ହେଲାଣି। ଭିଡ଼ିଓକୁ ବେଶୀ ଲମ୍ବା କରିବାଟା ଭଲ ରହିବ ନାହିଁ। ତ 80ଟା ପ୍ରଶ୍ନ ଆମେ ଏଇ ଭିଡ଼ିଓ ଦେଖିଲେ, ଆଉ ବାକି ଯେଉଁ 70ଟା ପ୍ରଶ୍ନ ରହିଲା ତାକୁ ଆମେ ଅନ୍ୟ ଏକ ପାର୍ଟରେ ଆଲୋଚନା କରିବା, ଆଉ 70ଟା ପ୍ରଶ୍ନ ହେବ। ତ ଟିକେ ୱେଟ୍ କର, ଆଉ କିଛି ସମୟ ପରେ ସେଇ ଭିଡ଼ିଓଟି ମଧ୍ୟ ଆସିଯିବ। ତ ପିଲାମାନେ କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ଚାଲ ସମସ୍ତଙ୍କୁ thank you, ଧନ୍ୟବାଦ।